ପୂର୍ବୋତ୍ତର ରାଜ୍ୟ ମଣିପୁରରେ ପ୍ରାୟ ଅଢ଼େଇ ମାସ ଧରି ଚାଲିଥିବା ହିଂସାକାଣ୍ଡରେ ଦେଶରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ଧୂଳିସାତ ହୋଇଛି। ଦୁଇ ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ଉଲଗ୍ନ କରି ରାସ୍ତାରେ ଚଲାଇବା ଭଳି ବର୍ବର ଘଟଣା ଲୋକଲୋଚନକୁ ଆସିବା ପରେ ସମଗ୍ର ବିଶ୍ୱରେ ଭାରତକୁ ନିନ୍ଦିତ ହେବାକୁ ପଡ଼ିଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଦଳ ପକ୍ଷରୁ ଦୋଷୀମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରିବାକୁ ଦାବି କରାଯାଇଛି। ଏହା ସହ କେନ୍ଦ୍ର ଓ ମଣିପୁର ସରକାର ମିଳିତ ଭାବେ ସମ୍ପୃକ୍ତ ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ ଦାବି କରାଯାଇଛି। ମଣିପୁରରେ ଶାନ୍ତି, ସଦ୍ଭାବନା, ଭାଇଚାରା ଓ ମାନବିକତା ପାଇଁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନଠାରେ ଦଳ ପକ୍ଷରୁ ବିକ୍ଷୋଭ କରିଥିଲେ। ମାଷ୍ଟରକ୍ୟାଣ୍ଟିନ ଛକଠାରେ ଓଡ଼ିଶା ଏସ୍ସି, ଏସ୍ଟି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଜଏଣ୍ଟ ଆକ୍ସନ କମିଟି ତରଫରୁ ମଣିପୁରରେ ଘଟଣା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏହି ଘଟଣାର ଦୃଢ଼ ନିନ୍ଦା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ଏହା ମଣିପୁର ସରକାର ଓ କେନ୍ଦ୍ର ସରକାରଙ୍କ ଏକ ମିଳିତ ଆୟୋଜିତ ହିଂସା ବୋଲି ମତ ଦେବା ସହ ଏହି ଘଟଣାରେ ରାଷ୍ଟ୍ରପତି ତୁରନ୍ତ ହସ୍ତକ୍ଷେପ କରି ମଣିପୁର ସରକାରଙ୍କୁ ବରଖାସ୍ତ କରିବା ସହ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଦାବି ରଖିଥିଲେ।
ସମଗ୍ର ଦେଶ ଲଜ୍ଜିତ। ମଣିପୁର ବର୍ତ୍ତମାନ କ୍ଷତାକ୍ତ, ରକ୍ତାକ୍ତ। 79 ଦିନ ହେଲା ମଣିପୁରର ପରିସ୍ଥିତି ଅଣାୟତ୍ତ ହୋଇକି ରହିଛି। ମହିଳାମାନଙ୍କର ଇଜ୍ଜତ ଲୁଟ୍ କରାହେଇଛି। କୁକି ସମ୍ପ୍ରଦାୟ ଉପରେ ଆକ୍ରମଣ ଜାରି ରହିଛି। ଘର ପୋଡ଼ୁଛନ୍ତି, ନିଆଁ ଲଗାଉଛନ୍ତି। ଏଇଭଳି ଏକ ଅରାଜକତା ପରିସ୍ଥିତିରେ ଜଣେ ପ୍ରଧାନମନ୍ତ୍ରୀ ଫ୍ରାନ୍ସ ଯାଇକି ଆସିଲେ, ଯୁକ୍ତରାଷ୍ଟ୍ର ଆମେରିକା ଗଲେ, ଫେରିଲେ, ବନ୍ୟା ଉପରେ କଥା କହିଲେ, ମଣିପୁର ଉପରେ ମୁହଁ ଖୋଲିଲେ ନାହିଁ। ଗତକାଲିର ଅଭାବନୀୟ ଭିଡ଼ିଓ ଆସିଲା ପରେ 20 ସେକେଣ୍ଡର ନିନ୍ଦା ପ୍ରସ୍ତାବ କରିଦେଇକରି ଗଣମାଧ୍ୟମରେ ପଳେଇ ଯାଇଛନ୍ତି। ଏଭଳି ଏକ ଜଘନ୍ୟ, ବିଭତ୍ସ, ଦାନବୀୟ ଘଟଣାର ଭାଷା ନାହିଁ ଡିକ୍ସନାରୀରେ ନିନ୍ଦା କରିବା ପାଇଁ। ଆମେ ଭାରତର ନାଗରିକ ହିସାବରେ ନିଜେ ଲଜ୍ଜା ଅନୁଭବ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ ପ୍ରଧାନମନ୍ତ୍ରୀ ପଦବୀରେ ରହିବା ପାଇଁ। ପ୍ରଧାନମନ୍ତ୍ରୀ ପଦବୀର ଗାରିମା ବଞ୍ଚାଇବା ପାଇଁ ନରେନ୍ଦ୍ର ମୋଦି ତୁରନ୍ତ ଗାଦି ଛାଡ଼ିବା ଦରକାର।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।